ଆତ୍ମସମର୍ପଣ ପୂର୍ବକ ସ୍ତୁତି କରିଛନ୍ତି ସେ ଯୁବକ ଜଣକ। ବ୍ରହ୍ମା ତାଙ୍କ ସ୍ତୁତିରେ, ତାଙ୍କ ପ୍ରାର୍ଥନାରେ ଆବିର୍ଭାବ ହେଲେ। ଡାକିଲା, ରାଜା, ତୁମର କଣ ଅସୁବିଧା ହେଇଛି? ମୁଁ ତୁମ ଭକ୍ତିରେ, ତୁମ ସ୍ତୁତିରେ ସନ୍ତୁଷ୍ଟ। ବେଦପତି ନା ପିତାମହ? ସେ ସଜ ହବ ଘଡ଼ିଏ। ବେଦପତି, ବେଦପତି, ବେଦପତି।
ପିତାମହ ବେଦପତି।
ହଁ, ତୁମେ କୁହ ଯୁବକ ରାଜା, ତୁମ ଭକ୍ତିରେ ମୁଁ ସନ୍ତୁଷ୍ଟ।
ମୁଁ ଆପଣ ପାଖକୁ ବହୁତ କଷ୍ଟ କରିକି ବଡ ଦୁଃଖରେ ଆସିଛି ପ୍ରଭୁ।
କଣ ତୁମର ଅସୁବିଧା ହେଇଛି, ମୋ ଆଗରେ ସ୍ୱତଃସ୍ଫୂର୍ତ୍ତ ଭାବରେ ବ୍ୟକ୍ତ କର।
ମୋର ଗୋଟେ ବଡ ଅସୁବିଧା ହେଇଛି ଆଜ୍ଞା ମଣିମା।
କଣ ଅସୁବିଧା ହେଇଛି? ତୁମ ଭକ୍ତିରେ ମୁଁ ସନ୍ତୁଷ୍ଟ, ଯେତିକି ମୋ ସାମର୍ଥ୍ୟ ମୁଁ ଦେଇପାରିବି। ତୁମେ ଯାହା ମାଗିବ ମୁଁ ଅଚିନ୍ତରେ।
ତମେ ସନ୍ତୁଷ୍ଟ ତ?
ହଁ।
ତାହେଲେ ମତେ ଗୋଟେ କୁକୁଡ଼ା ଫାର୍ମ କରିଦିଅ।
ଚିହ୍ନିଛୁ ମୁଁ କିଏ?
କଣ?
ହେଇ କିରେ, ବେଦପତି ବ୍ରହ୍ମାଙ୍କୁ ସିଏ ଜଣେ ରାଜା, ଜଣେ ଯୁବକ, ସିଏ ମାଗିଲେ, ବେଦପତି ବ୍ରହ୍ମା ତାଙ୍କ ଭକ୍ତିରେ ସନ୍ତୁଷ୍ଟ ହେଲେ। ତାକୁ କହିଲେ କୁଆଡେ କୁକୁଡ଼ା ଫାର୍ମ କରିଦିଅ।
କୁକୁଡ଼ା ଫାର୍ମ ଗୋଟିଏ ଦରକାର, ଇନ୍ଦିରା ଆବାସ ଦିଟା ଦରକାର। ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ରହିବୁ।
ହଁ, ତୁମେ ତ ସ୍ୱାମୀ ସ୍ତ୍ରୀ ଦି ଜଣ ଗୋଟିଏ ଘର ହବ, ଦିଟା ଇନ୍ଦିରା ଆବାସ କଣ ଦରକାର?
ହଁ, ଆମେ ଭିନ୍ନ ହେଇ।
ଆରେ ହେ, ଏଇ କଥା ମାଗୁଥିଲେ ସାର୍ ମାନେ ବେଦପତି ବ୍ରହ୍ମାଙ୍କୁ ସେ ରାଜା। ରାଜା କହିଲେ, ବେଦପତି, ମୁଁ ଆପଣଙ୍କୁ ମାଗିବି, ମୁଁ ସେଇଥିପାଇଁ ଆପଣଙ୍କ ପାଦ ତଳେ ସେତେବେଳେ ସ୍ତୁତି କରୁଥିଲି, ଆପଣଙ୍କୁ ଧ୍ୟାନ କରୁଥିଲି।
ବେଦପତି, ଧ୍ୟାନ କରୁଥିଲି।
ଏଇଠି ସାର୍ ଟିକେ ମୁଁ ରାଜାଙ୍କର ବର୍ଣ୍ଣନା ଦେବି, ରାଜା କିଏ ବହିକି ଖୋଲିବି, ତାପରେ ବ୍ରହ୍ମା କଣ ତାଙ୍କୁ ଆଶୀର୍ବାଦ ଦେଲେ, କଣ କଲେ କହିବା। ସେ ରାଜା କିଏ? ବହି ହଉଛି ରଘୁବଂଶ, କବି ହେଲେ କାଳିଦାସ। ପ୍ରଥମ ଶ୍ଲୋକ କହିଲା, ଏ ବୈବସ୍ୱତ ମନୁର୍ନାମ ଏ ମାନନୀୟ ମନୀଷିଣାଙ୍ଗ ଆଶିତି ମହି କ୍ଷିତାଙ୍ଗାଦ୍ୟ ଏ ପ୍ରଣବତ ସନ୍ଦସାମିବ। ବୈବସ୍ୱତ ମନୁ ହେଲେ ସୂର୍ଯ୍ୟଙ୍କର 7 ନମ୍ବର ପୁତ୍ର। ପ୍ରଥମେ ଅଯୋଧ୍ୟା ମାଟିରେ ସୂର୍ଯ୍ୟବଂଶରେ ରାଜନୀତି ପ୍ରତିଷ୍ଠା କରିଥିଲେ। ପ୍ରଥମ ରାଜା ହେଲେ ବୈବସ୍ୱତ ମନୁ। ସେହି ବୈବସ୍ୱତ ମନୁଙ୍କ ବଂଶରେ, ସେଇ ବୈବସ୍ୱତ ମନୁଙ୍କ ବଂଶରେ ଯୋଗ୍ୟ ପୁଅ ଜନ୍ମ ନେଲେ କିଏ? ସେ ବ୍ରହ୍ମାଙ୍କ ପାଦ ତଳେ ଆଜି ସ୍ତୁତି କରୁଛନ୍ତି। ଗଲା ପ୍ରଥମ ଶ୍ଲୋକ, ଆସିବ ଦ୍ୱିତୀୟ। ଲେଖିଲେ ରଘୁବଂଶ କାଳିଦାସ, କହିଲେ ଏ ତଦନ୍ୱୟ ଶୁଦ୍ଧିମତୀ ପ୍ରସୂତି ଶୁଦ୍ଧିମତର ଦିଲ୍ଲୀପ ଇତି ରାଜେନ୍ଦୁ ଇନ୍ଦୁ କ୍ଷୀର ନିଧାବିବ। ପାଲାବାଲା ଶ୍ଲୋକ ଗଣ କେମିତି ହଉଛି କାବ୍ୟ, ଆଜି ଦ୍ୱିତୀୟ ଥାକରେ କେତେ ଦାଣ୍ଠା ପାଲାବାଲା ତୁମେ ଦ୍ୱିତୀୟ ଥାକରେ ଦେଖିବି। କାଲି ଯୋଉଠୁ ଛାଡ଼ିଛନ୍ତି, ଇଏ ଆପଣଙ୍କର କୀର୍ତ୍ତିଚନ୍ଦ୍ର ପୂରଣ କରିକି ଯାଇଛି 2.5 ଘଣ୍ଟା 3 ଘଣ୍ଟା। ଆଜି କାବ୍ୟ ଗାଉଛି, କେତେଟା ଶ୍ଲୋକ ଗାଇବ, କେତେଟା ଛାନ୍ଦ ଗାଇବ, ମୁଁ ଦେଖିବି କେତେ କାଢୁଆ ପାଲାବାଲା ତୁମେ। ଆପଣ ମାନଙ୍କର ରାଜା କିଏ ନା ଦିଲ୍ଲୀପ। ଏଠି ରଘୁବଂଶରେ କାଳିଦାସ କହିଲେ, ତଦନ୍ୱୟ ଶୁଦ୍ଧିମତି ପ୍ରସୂତ ଶୁଦ୍ଧିମତର, ଯୋଗ୍ୟ ମାତାଙ୍କ ଗର୍ଭରୁ ସମ୍ଭୂତ ହେଇଥିଲେ, ଜନ୍ମ ହେଇଥିଲେ, ଧରାବକ୍ଷକୁ ଆସିଥିଲେ ଯୋଗ୍ୟ ରାଜା, ତାଙ୍କ ନାଁ ହେଲା ଦିଲ୍ଲୀପ। ତାଙ୍କ କୀର୍ତ୍ତି କେମିତି? କ୍ଷୀର ସାଗରକୁ ଯେମିତି ଚନ୍ଦ୍ର ପ୍ରଭାବିତ କରେ ସାରମାନ, ଯୋଗ୍ୟ ରାଜା ଦିଲ୍ଲୀପ ନା ମାତାଙ୍କ ଗର୍ଭରୁ ସମ୍ଭୂତ ହେଇ ଧରାବକ୍ଷକୁ ଆସିଥିଲେ। କ୍ଷୀର ସାଗରକୁ ଚନ୍ଦ୍ର ଯେମିତି ପ୍ରଭାବିତ କରେ, ଚନ୍ଦ୍ର ଯେମିତି ଉଜ୍ଜଳ, ଇଏ ରାଜା ଦିଲ୍ଲୀପ ସେହିପରି ଭାବରେ ତାଙ୍କ କୀର୍ତ୍ତି ଉଜ୍ଜଳ। ବେଶୀ ନୁହଁ, ମାତ୍ର ଦି ଚାରିଟି ଶ୍ଲୋକ ଗାଇକି ଯିବା ରାଜାଙ୍କ ଉପରେ। ରାଜା ଯୋଉଠି ହେଲେ ଦିଲ୍ଲୀପ, ତାଙ୍କର ବଳ କେତେ, ସାମର୍ଥ୍ୟ କେତେ, କୀର୍ତ୍ତି କେତେ, ରାଜ୍ୟବାସୀଙ୍କ ମାନଙ୍କ ପାଇଁ କଣ କରିଛନ୍ତି, କିପରି ରାଜା ଥିଲେ ଦେଖିବା। ଯୋଗ୍ୟ ରାଜା ଦିଲ୍ଲୀପ ତ୍ରେତୟା ଯୁଗରେ ସୂର୍ଯ୍ୟବଂଶରେ ସେ କେମିତି, ତାଙ୍କ କୀର୍ତ୍ତି ନ କହିଲେ ଆମ ଛାତି ଫାଟିଯିବ, କବିମାନେ ବୁଡ଼ିଯିବେ। କେତେ ତାଙ୍କର କୀର୍ତ୍ତି ଦେଖିବା, ତାଙ୍କର ସାମର୍ଥ୍ୟ କେତେ। ଫେର ରଘୁବଂଶ ଲେଖିଲେ କାଳିଦାସ ପୁନର୍ବାର, କହିଲେ ବ୍ୟୁଢରସ୍କ ବୃଷସ୍କନ୍ଧ ପ୍ରାଂଶୁ ମହାଭୁଜ କର୍ମଙ୍ଗ କ୍ଷମଙ୍ଗ ଦେହ ଏ କ୍ଷତ୍ରିୟ ଧର୍ମ ଇବାଶ୍ରିତ। ବ୍ୟୁଢ ରସ୍କ।
ରାଜାଙ୍କର ସ୍କନ୍ଧ ଦେଶ, ତାଙ୍କ କାନ୍ଧ ବୃଷଭ ସ୍କନ୍ଧ ଦେଶ ପ୍ରାୟ ଥିଲା।
ଆଚ୍ଛା।
ତାଙ୍କର ହାତ ଭୁଜର ବାହୁ ଶାଳ ଗଛର ଗଣ୍ଡି ପରି ଥିଲା। ରାଜା ରାଜ୍ୟ ପରିପାଳନ କରିବାରେ କୀର୍ତ୍ତି ଯଶ ପ୍ରଶସ୍ତି ଅର୍ଜନ କରିବାରେ ଥିଲେ
ହେ।
ଧୁରନ୍ଧର, ଯୋଗ୍ୟ ଥିଲେ।
ଯୋଗ୍ୟ।
ସେ ରାଜାଙ୍କର ବଳ ଗଲା। ଦେଖିବା ସେ ରାଜା ରାଜ୍ୟବାସୀଙ୍କ ପାଇଁ କଣ କରିଥିଲେ।
କଣ କରିଛନ୍ତି?
କାବ୍ୟ ହଉଛି ଶ୍ଲୋକରେ ଯାଉ, ପଦ ଲେଖିବା ଆଗକୁ ଆଗ।
ହଁ।
ବହି ହଉଛି ମୃଚ୍ଛକଟିକ। କବି ହେଲେ ଆପଣ ମାନଙ୍କର କିଏ ନା ଶୂଦ୍ରକ।
ଶୂଦ୍ରକ।
ଲେଖିଲେ ରାଜ୍ୟବାସୀ ମାନଙ୍କ ପାଇଁ ରାଜା କଣ କରିଥିଲେ।
କଣ କରିଛନ୍ତି?
କହିଲେ, ଦୀନାନାଙ୍ଗ କଳ୍ପ ବୃକ୍ଷାଙ୍ଗ ସୁଗୁଣ ଫଳନତଃ ସଜ୍ଜନାନାଂ କୁଟୁମ୍ବୀ। ଆଦର୍ଶ ଶିକ୍ଷିତାନାଙ୍ଗ ସୁଚରିତ ନିକଷ ଶିଳବେଳା ସମୁଦ୍ର। କର୍ତ୍ତା ନବମନ୍ତା ପୁରୁଷ ଗୁଣନିଧି ଦକ୍ଷିଣଙ୍ଗ ଦ୍ୱାର ସତ୍ୱ। ସାଧ୍ୟ ସଜୀବ ଗୁଣତୟ ସ୍ୱେଚ୍ଛା ସନ୍ତି ବଚାନ୍ୟେ। ରାଜା ଥିଲେ ଦୀନାନାଂ କଳ୍ପବୃକ୍ଷ ସୁଗୁଣ ଫଳନତଃ ସଜ୍ଜନାନାଂ କୁଟୁମ୍ବୀ। ରାଜ୍ୟବାସୀ ପ୍ରଜାମାନଙ୍କ ପାଇଁ, ଦୀନ ଦରିଦ୍ର ମାନଙ୍କ ପାଇଁ ରାଜା ଦୟାଦ୍ର ହୃଦୟବାନ ବ୍ୟକ୍ତି ଥିଲେ। ଅନ୍ତର୍ଜଗତରେ ଦୟା ଭାବ ଥିଲା। ମୁଁ ବର୍ତ୍ତମାନ ସାର୍ ଆପଣଙ୍କର କୌଣସି ସରକାରଙ୍କୁ ସମାଲୋଚନା କରିବିନି। କଂଗ୍ରେସ, ବିଜେଡି, ବିଜେପି ଯେକୌଣସି ହୁଅନ୍ତୁ। ଆଚ୍ଛା, ଆମକୁ ଟଙ୍କାକିଆ 5 ଟଙ୍କିଆ ଚାଉଳ ଦେଇଦେଲେ, କାଳିଆ ଯୋଜନା କି ପିଏମ କିଷାନ 5000 ଟଙ୍କା 2000 ଦେଇଦେଲେ ଆମ ଦୁଃଖ ନିବାରଣ ହେଇଯିବ? ହବ କି?
ନା ଆଜ୍ଞା, ସୁଭଦ୍ରା ମିଳୁଛି ବର୍ତ୍ତମାନ।
ଆଚ୍ଛା, ଯଦି ଆମ ରାଜ୍ୟରେ ସୁଭଦ୍ରା ମିଳୁଛି, କାଳିଆ ଯୋଜନା ମିଳୁଛି, ଆମ ରାଜ୍ୟରେ ଶ୍ରମିକ ଅଧିକ ନା ଅନ୍ୟ ରାଜ୍ୟରେ ଶ୍ରମିକ ଅଧିକ ଆଜ୍ଞା?
ମୁଁ ପା ଦିଟା ସୁଭଦ୍ରା ପାଉଛି ଆଜ୍ଞା, ଦିଟା ଭାଜା ମୋର।
କାହିଁ ତୁ ଆଉ ଦିଟା ରଖୁନୁ? ଦିଟା କାହିଁ ରଖୁନୁ?
କାଇଁ, ମୁଁ ଜାଣିଥିଲେ ରଖିଥାନ୍ତି, ସେ ତ ଏବେ ଦେଇଦେଲେ ଆଉ।
କଣ ହେଲେ?
ଏବେ ଦେଇଦେଲେ, ନହେଲେ ମୁଁ ଆଉ ଦିଟା ବାହାଇଥାନ୍ତି।
ହଁ, ତୁ ପାଞ୍ଚଟା ବାହାନୁ, କିଏ ନାହିଁ କଲା କି? ଆଜିକାଲି ତ ଯାହାର ଯେତେଟା ଇଚ୍ଛା ସେ ବାହାଉଛି। ମୋ କହିବାର ତାତ୍ପର୍ଯ୍ୟ, ଆପଣଙ୍କ ଦୁଃଖ ନିବାରଣ ହବନି। ଆମ ରାଜ୍ୟବାସୀ ମାନେ ଶ୍ରମିକ ପାଇଁ ଅନ୍ୟ ରାଜ୍ୟରେ ଯାଇ କ୍ଷତି ସହୁଛନ୍ତି, ମରୁଛନ୍ତି ଅନେକ ଦୁର୍ଘଟଣା ଘଟଣା ଘଟିବା ପରେ। କିନ୍ତୁ କାଳିଆ ଯୋଜନାରେ କାହିଁ ଦୁଃଖ ଯାଉନି? ଯେ ପ୍ରକୃତ ରାଜା ପ୍ରକୃତରେ ରାଜ୍ୟବାସୀ ମାନଙ୍କ ପାଇଁ ଚିନ୍ତିତ ବ୍ୟତିବ୍ୟସ୍ତ ଥିବ, ସିଏ କର୍ମକ୍ଷେତ୍ର ତିଆରି କରିଦେବା, ରାଜ୍ୟବାସୀ ମାନେ କର୍ମକ୍ଷେତ୍ରରେ ନିଯୁକ୍ତି ଲାଭ କରି, ନିଯୁକ୍ତି ହେଇ କର୍ମ କରି ନିଜର ଜୀବନ ନିର୍ବାହ କରି କିଛିଟା ଟଙ୍କା ପାଇଁ ମାସକୁ ମାସ ପ୍ରତିପୋଷଣ କରିବେ ନିଜର ପରିବାରକୁ।
ଆଚ୍ଛା।
ଯେତିକି ସାମର୍ଥ୍ୟ। ଆଉ ଦିନେ କାଳିଆ ଯୋଜନା ଦେଇଦେ, ଟଙ୍କାକିଆ ଚାଉଳ ଦେଇଦେଲେ କଣ ହବ? ଆମ ଲୋକମାନଙ୍କର ମତି ଚିନ୍ତାଧାରା ଭିନ୍ନ।
ଭିନ୍ନ, ସେଥିରେ ମାଡ଼ଗୋଳ।
ସିଏ ଟଙ୍କା 5-10 ହଜାର କିଏ ଦେଇଦେଲା, ଭୋଟ ଦେଇଦେବେ। କିରେ, ସବୁଦିନ ଯିଏ ଦେଖୁଛି ତାକୁ ଦିଅ। ସେ ରାଜା ଦିଲ୍ଲୀପ ଏମିତି ଥିଲେ, ଯୋଉ ରାଜ୍ୟବାସୀ ମାନେ ଦାଣ୍ଡରେ ଚାଲି ଯାଉଥିଲେ, ସେ କହୁଥିଲେ ଆମ ରାଜା ଆମ ପାଇଁ କଳ୍ପବୃକ୍ଷ। କଣ ପାଇଁ କହୁଥିଲେ?
କଣ ପାଇଁ?
ରାଜା ନିଜ ରାଜ୍ୟରେ ସ୍ୱତନ୍ତ୍ର କର୍ମକ୍ଷେତ୍ରକୁ ସାରେ ସଜାଡ଼ି ଦେଇଥିଲେ।
ଆଚ୍ଛା।
କର୍ମକ୍ଷେତ୍ରରେ ରାଜ୍ୟର ପ୍ରଜାମାନେ ନିଯୁକ୍ତି ଲାଭ କରି କର୍ମ କରୁଥିଲେ, କାର୍ଯ୍ୟ କରି ନିଜେ ନିଜେ ସୁଦୃଢ ହେଇ ନିଜ ଗୋଡ଼ରେ ଠିଆ ହେଇ ନିଜ ପରିବାରକୁ ଚଳାଉଥିଲେ। ଯୋଗ୍ୟ ରାଜା ହେଲେ କିଏ? ଆପଣମାନଙ୍କର ଦିଲ୍ଲୀପ।
ଦିଲ୍ଲୀପ।
ସେତିକି। ଆଚ୍ଛା, ରାଜାଙ୍କୁ ଆପଣମାନଙ୍କର କୁହାଯାଏ କଣ? ଅବନୀପତି। ଅବନୀପତି କୁହାଯାଏ ଆଜ୍ଞା।
ଅବନୀପତି।
ସାର୍, ରାଜାଙ୍କୁ ଅବନୀପତି କୁହାଯାଏ। ଯଦି ରାଜା ହେଲେ ଅବନୀପତି, ଅବନୀ କହିଲେ ଧରା ବା ଆପଣମାନଙ୍କର ଉର୍ବି, ଆପଣମାନଙ୍କର ପୃଥିବୀ। ପୃଥିବୀର ପତି କହିଲେ ଆପଣ ସ୍ୱାମୀ।
ସ୍ୱାମୀ।
ଆରେ ହେଇ, ତୁ ତୋ ସ୍ତ୍ରୀର ପତି। ତୋ ସ୍ତ୍ରୀ ପାଇଁ ତୁ କଣ କରୁ?
ସ୍ତ୍ରୀ ପାଇଁ କଣ ନ
ଆଚ୍ଛା, ସାବିତ୍ରୀ ଅମାବାସ୍ୟା ଗଲା, ତୋ ସ୍ତ୍ରୀ ପାଇଁ କଣ ଆଣିଥିଲୁ?
ଆମର ଆଜ୍ଞା ଏତେ ଭାବ ଉଠେଇଲା ସାବିତ୍ରୀ ଅମାବାସ୍ୟା ଦିନ ଆଜ୍ଞା, ମାଡ଼ଗୋଳ।
କଣ ଭାବ ଉଠେଇଲା?
ମୋ ସ୍ତ୍ରୀ କହିଲା, "ଆୟ ହଇଓ, ତମେ ତ ଏତେ ବୁଲିକି ପାଲା ଗାଉଛ, ଟଙ୍କା ରୋଜଗାର କରୁଛ, ଆଏ କାଲି ସକାଳୁ ସାବିତ୍ରୀ ଅମାବାସ୍ୟା।" ମୁଁ କହିଲି, ହଁ ଠିକ ଅଛି। କହିଲା, ମୋ ନାଗି ଶାଢ଼ୀ ଆଣିବ। ମୁଁ ତା ପାଇଁ ଶାଢ଼ୀ ବଜାରକୁ ଗନି, ସେ କହିଲା ଗୋଟେ ନେଟ୍ ଶାଢ଼ୀ, ଗୋଟେ ନେଟ୍ ଛାୟା, ଗୋଟେ ନେଟ୍ ବ୍ଲାଉଜ ଆଣିବ। ମୁଁ କହିଲି, ଏ ନେଟ୍ ଶାଢ଼ୀ, ନେଟ୍ ଛାୟା, ନେଟ୍ ବ୍ଲାଉଜ ସେଗୁଡ଼ା କ'ଣ ହବ? କହିଲା ଭଲ ଦୁଶିବ।
ଠିକ ରହିବ, ଅତି ଅଲାଜୁକ। ଆଚ୍ଛା।
ଆଚ୍ଛା, ଯେମିତି ତୋ ସ୍ତ୍ରୀ ପାଇଁ ତୁ ସାବିତ୍ରୀ ଅମାବାସ୍ୟାରେ ଶାଢ଼ୀ କିଣିଲୁ, ରାଜା ଯଦି ଅବନୀ କହିଲେ ପୃଥିବୀର ହେଲେ ପତି, ପୃଥିବୀର ଯଦି ହେଲେ ସ୍ୱାମୀ, ରାଜାଙ୍କର କର୍ତ୍ତବ୍ୟ ନାହିଁ କି ତା ପାଇଁ କିଛି କରିବାକୁ?
ହଁ।
ରାଜା କିଛି ନା କିଛି କର୍ତ୍ତବ୍ୟ କରିବେ। କଣ ସେ କର୍ତ୍ତବ୍ୟ?
ଏ ଶାଢୀ ସାୟା ବ୍ଲାଉଜ କିଣିକି ଦେବେ।
ପୁଣି ଆସୁ ଶ୍ଲୋକ। ବହି ହଉଛି ନୈଷଧ୍ୟ ଚରିତମ, କବି ହେଲେ ଶ୍ରୀହର୍ଷ।
ଶ୍ରୀହର୍ଷ।
ଦେଖିଲେ ଅବନୀ ମା ପାଇଁ କଣ କି ଶାଢୀ କୋଉଥିରେ ବୁଣିଛନ୍ତି ରାଜା ଆପଣ ମାନଙ୍କର ଦିଲ୍ଲୀପ।
ବାସ।
କହିଲା ସୀତା ସୁବର୍ଣ୍ଣୈ ବୟତିସ୍ମ ତଦ ଗୁଣୈ ମହାଶିବେ ମନ ସହ କୃତ୍ୱରେ ବହୁ ସୀତାଙ୍ଗନାଙ୍ଗଂ ଭରଣଙ୍ଗ ରଣାଙ୍ଗଣେ ସକଟଙ୍ଗ ତଦ ଭଟଙ୍ଗ ଚାତୁରି ତୁରି। ସୀତା ସୁବର୍ଣ୍ଣୈ ବୟତିସ୍ମ ତଦ ଗୁଣୈ ମହାଶିବେ ମନ ସହ କୃତ୍ୱରି ବହୁ।
ହଁ।
ଆପଣ ମାନଙ୍କର ରାଜା ଦିଲ୍ଲୀପ ଯଦି ହେଲେ ଅବନୀପତି, ଇଏ ଅବନୀ ମା ପାଇଁ, ଇଏ ଧରିତ୍ରୀ ମା ପାଇଁ, ପୃଥିବୀ ମା ପାଇଁ, ଇଏ ଉର୍ବି ମା ପାଇଁ ଯୁଦ୍ଧ କରି ଅନେକ ଅଯୋଗ୍ୟ ରାଜାଙ୍କୁ, ରାକ୍ଷସ ଦାନବ ମାନଙ୍କୁ ପରାହତ କରି, ପରାସ୍ତ କରି, ଦୁଷ୍ଟ ଦୁର୍ଜନ ମାନଙ୍କୁ ଦୂରେଇ ଦେଇ ସୁଜନ ମାନଙ୍କ ପାଇଁ ସୁବିଧା ଯୋଗାଇ ଦେଇ, କବି କହିଲେ ଧରଣୀ ପାଇଁ, ଅବନୀ ରାଣୀ ପାଇଁ ବେମା ତନ୍ତ ପାନିଆ, ତନ୍ତକାର ମାନେ ଯେମିତି ଲୁଗା ବୁଣନ୍ତି, ଏଠି ବେମା ତନ୍ତ ପାନିଆ ରୂପକ ବୟନ ଦଣ୍ଡରେ ରାଜା ଦିଲ୍ଲୀପ ଏ ଅବନୀ ରାଣୀ ପାଇଁ କୀର୍ତ୍ତି ଯତ କୀର୍ତ୍ତି ରୂପକ ଲୁଗା ବୁଣିଛନ୍ତି ରେ।
ପତି, ହଁ। ହଁ। କରି, ହଁ।
ଏତିକିରେ ବନ୍ଦ କରିବା ନା ଆଉ ଦବା? ଗୋଟେ ପଦ ଓଡ଼ିଆ, ଓଡ଼ିଆ ନଦେଲେ ଓଡ଼ିଆ କବି କଣ ବଞ୍ଚିବେ? 5 7ଟା ଶ୍ଲୋକ ହେଲାଣି।
ନା, ଷୋଳକ ପାଲା ଆଜି ଭୋର 11ଟା ହେଇଯାଉଛି, ଚିନ୍ତା ନାହିଁ।
ଭୋର 11ଟାରେ ସବୁ ହୁଏ। ଇଏ କଣ କମ? ତୁ କୋଉ ଯାଏ ପାଠ ପଢୁଛୁ କି?
ମୁଁ ପାଠ ଯେତେ ପଢିଛି ତମେ ସମସ୍ତେ ମିଶେଇଲେ ହବନି।
କି ପାଠ ବା?
ଏ ମୁଁ ଇଂଲିଶରେ କହିବି ନା ଓଡ଼ିଆରେ କହିବି ନା ସଂସ୍କୃତରେ କହିବି?
କିଏ ତା ପାଠ ପଢା ଜଣା ପଡୁଛି, ଇଂରାଜୀ କି ଇଂଲିଶ କହିବାନି, ଇଂଲିଶ।
ମୁଁ ଇଂଲିଶରେ କହୁଛି, ମୁଁ ଶାଶୁ ମନ୍ଦିରରେ ପଢିଛି ପାଠ।
ଶାଶୁ ନା ଶ୍ୱଶୁର ମନ୍ଦିର?
ଶିଶୁ ମନ୍ଦିରରେ। ସେଇଟା।
ଏ ତୁ ଶିଶୁ ମନ୍ଦିରରେ ପଢିଛୁ?
ମୁଁ ABL ପର୍ଯ୍ୟନ୍ତ ପାଠ ପଢା ମୋର।
ଆରେ ଇଏ ସାର୍ ମାନେ ଆପଣ କଣ ବୁଝୁଛନ୍ତି? ABL ମାନେ କଣ?
ମୁଁ ଇଂଲିଶରେ କହୁଛି, ଆପଣ ବୁଝିପାରିବେନି।
କାଇଁ, ମୁଁ କିଛି ବୁଝିପାରୁନି।
ନା, ABL ପର୍ଯ୍ୟନ୍ତ ମୋର ପାଠ ପଢା ଦକ୍ଷତା।
କଣ ତାର ତାତ୍ପର୍ଯ୍ୟ, ତାର ଫୁଲ ଫର୍ମ କହ।
ଆପଣ କହିପାରିବେନି?
ନା, ମୁଁ ଜାଣିନି।
ହଁ, ତ ପାଠ ପଢିନାହାନ୍ତି କହିବେ।
ମୋର ପଢା ସେତେ ନାହିଁ।
ଏ ରେ ଅତି, ବି ରେ ବାଧ୍ୟରେ, ଏଲ ରେ LP ପର୍ଯ୍ୟନ୍ତ ମୁଁ ଆଜ୍ଞା ପାଠ ପଢିଛି।
ବହୁତ ତୁ ବହୁତ ପଢି ଦେଇଛୁ।
ଆଗକୁ ଟିକେ ଗଲ ନାହିଁ। ବାପା ବୋଉ ମନା କଲେ ଆଗକୁ ବାପ ଧନ ଯାଅନା। କାହିଁକି? କହିଲେ ଆଗକୁ ମଧ୍ୟାହ୍ନ ଭୋଜନ ଆଉ ନାହିଁ। ଏଇଠି ଅଣ୍ଡା ମିଳୁଛି, ମଧ୍ୟାହ୍ନ ଭୋଜନ ମିଳୁଛି, ବସିକି ଖା।
ହେ? କିଏ ଇଏ ପଢିଲା ବେଳେ କଣ ଅଣ୍ଡା ମିଳୁଥିଲା?
ହଁ, ସେ ମକା ଗୁଣ୍ଡ ମିଳୁଥିଲା, ଅଣ୍ଡା କେତେ ରକମର ମିଳୁଥିଲା ନା।
ବାଜେ କଥାବାର୍ତ୍ତା। ସେ କଥା ନୁହଁ, ରାଜାଙ୍କର କୀର୍ତ୍ତି ଯଶ ପ୍ରଶସ୍ତି ବଳ ଖାଲି ଏତିକି ନୁହଁ। ରାଜାଙ୍କର ଏତେ କୀର୍ତ୍ତି କଣ ଖାଲି ମର୍ତ୍ତ୍ୟରେ? ଖାଲି କଣ ମର୍ତ୍ତ୍ୟପୁରରେ କୀର୍ତ୍ତି ଅର୍ଜନ କରିଥିଲେ? ସ୍ୱର୍ଗପୁରରେ ବି ରାଜାଙ୍କର କୀର୍ତ୍ତି ଥିଲା। ରାଜାଙ୍କର ପ୍ରଶସ୍ତି ସ୍ୱର୍ଗପୁରକୁ ବ୍ୟାପୀ ଥିଲା। କାଲି ଗୋଟେ ଶ୍ଲୋକ ଗାଇଥିଲେ ରାଜାଙ୍କର କୀର୍ତ୍ତି ବର୍ଣ୍ଣନା, ଆଉ ଦଉନି। ଓଡ଼ିଆ ପଦ, କବି ସୂର୍ଯ୍ୟ ବଳଦେବ ରଥ, ବହି ହେଲା ଚନ୍ଦ୍ରକଳା କାବ୍ୟ।
ଆଚ୍ଛା।
କଣ କହିଲେ?
କଣ?
କହିଲା ଇଏ ଅମରଙ୍କ ତୁଲେ
ଏ
ଇଏ ସମର କରିବା
ଆରେ ଅମର
ସମର କହିଲେ ଅମରଙ୍କ ତୁଲେ ସମର କରିବା ସାମର୍ଥପଣ ଯାର, ନମରନ୍ତି ଶିଶୁ ତରୁଣ ଏଦେଶେ ଯମର ଏପରି ଡର। ରାଜାଙ୍କର ଏତେ ବଳ ଥିଲା, ଏତେ କୀର୍ତ୍ତି ପ୍ରଶସ୍ତି ଥିଲା, ସ୍ୱର୍ଗପୁରରେ ଯୁଦ୍ଧରେ ଦରକାର ପଡ଼ିଲେ, ମାଗୁ କହିବି ଆସୁଛି ଦରକାର, ଦେବତା ମାନେ ରାଜା ଦିଲ୍ଲୀପଙ୍କୁ ଡାକନ୍ତି, ସ୍ୱର୍ଗପୁରରେ ଡାକନ୍ତି। କିନ୍ତୁ କହିଲେ ନମରନ୍ତି ଶିଶୁ ତରୁଣ ସେ ଦେଶେ ଯମର ଏପରି ଡର।
ସେ ଦେଶରେ ତରୁଣ, ଶିଶୁ, ବୃଦ୍ଧ, ବୟସ୍କ ପର୍ଯ୍ୟନ୍ତ ଲୋକ ଏତେ ଶୀଘ୍ର ମରନ୍ତିନି।
କାହିଁକି ଆଜ୍ଞା?
କଣ ତା ବୋଲି ଲୋକ ମରନ୍ତିନି? ମରନ୍ତି।
ସେଠି କଣ ଅମର ଲଡୁ ଖାଇ ଦେଇଛନ୍ତି?
ହେ?
ଆରେ, ଗୋଟେ ଗୋଟେ ମେଡିକାଲ ଖାଇ ଦେଇଛନ୍ତି।
କଣ?
ମେଡିକାଲ।
ମେଡିକାଲ କୁଆଡେ ଖାଇଦିଅନ୍ତି। କଣ ପାଇଁ ମରୁନାହାନ୍ତି? କଣ ଅମର ବର ପାଇଛନ୍ତି? ସାରେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା
ହୋଇଲେ ମରଇ, ଦେବତା ହୋଇଲେ ମରଇ, ଦେବତା ହୋଇଲେ ମରଇ।
ଯେ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହବ, ତାର ମରଣ ଅଛି। କାଲି ବୋଲିଥିଲି, କଲା ମର୍ତ୍ତ୍ୟ ମଣ୍ଡଳରେ ଜନମିଲେ ଥରେ,
ଜନମିଲେ ଥରେ,
ଅବଶ୍ୟ ଅଛି ମରଣ।
ଅବଶ୍ୟ
ସର୍ବଗ୍ରାସୀ କାଳ ପ୍ରତି ନିମିଷରେ।
ଗର୍ଭବତୀ କାଳ ପ୍ରତି ନିମିଷରେ।
ଆଏ କରୁଛି ଆୟୁ ହରଣ ହୋ।
କରୁଛି ଆୟୁ।
ଯିଏ ମର୍ତ୍ତ୍ୟ ମଣ୍ଡଳରେ ଥରେ ଜନ୍ମର ମରିବା ସୁନିଶ୍ଚିତ। ଆମର ଯୋଉଦିନ ଲୀଳା ଅବସାନ ହବ, କର୍ମ ସରିବ, ଆମେ ମରିବାଟି ଶ୍ରେୟସ୍କର। କିନ୍ତୁ ସେ ରାଜ୍ୟରେ କଣ ପାଇଁ ମରନ୍ତିନି? ରାଜା ଏତେ ସୁନ୍ଦର ଭାବରେ ଚିକିତ୍ସା ବିଜ୍ଞାନକୁ, ସେ ରାଜ୍ୟରେ ଚିକିତ୍ସା କ୍ଷେତ୍ରକୁ ସୁଦୃଢ଼ ରଖିଥିଲେ। ଚିକିତ୍ସା ବିଜ୍ଞାନ ଏତେ ଉନ୍ନତ ମାନର, ରାଜ୍ୟର ଲୋକମାନଙ୍କର ଉନ୍ନତ ଚିକିତ୍ସା ଯୋଗାଇ ଦେଉଥିଲେ ରାଜା। ସୁନ୍ଦର ଭାବରେ ପ୍ରସ୍ତୁତ କରିଥିଲେ ରୋଗ ଶଯ୍ୟା, ସୁନ୍ଦର ବୈଦ୍ୟଙ୍କ ଦ୍ୱାରା ଚିକିତ୍ସା କରାଯାଉଥିଲା। ସେ ରାଜ୍ୟରେ ଲୋକ ଏତେ ଶୀଘ୍ର ମରନ୍ତିନି ରେ। ଖାଲି ଏତିକି ନୁହଁ, ରାଜା ଦେଖିବାକୁ କେତେ ସୁନ୍ଦର ଥିଲେ। ରାଜାଙ୍କ ବଳ ଗଲା, କୀର୍ତ୍ତି ପ୍ରଶସ୍ତି ରାଜାଙ୍କର କେତେ ଥିଲା, ସ୍ୱର୍ଗପୁର ପର୍ଯ୍ୟନ୍ତ ପ୍ରଶସ୍ତି ଗଲା। ରାଜା ଦେଖିବାକୁ କେମିତି? ବହି ହେଲା ନୈଷଧ୍ୟ ଚରିତମ, କବି ହେଲେ ଶ୍ରୀହର୍ଷ। କଲା ଆଧାରୀ ପଦ୍ମେଷୁ ତଦଙ୍ଘ୍ରିଣା ଘୃଣା ପ୍ରତ୍ୟକ୍ଷୟ ଛାୟ ଲବପି ପଲ୍ଲବେ ଦାସ୍ୟପି ଗତଧିକାରୀ ତାଙ୍ଗ ଶାରଦ ପାର୍ବିକ ସର୍ବରୀଶ୍ୱର। ଶ୍ଲୋକ ତୋ ପାଟିରେ ପଶିବ? ଟିକେ କହିଲୁ। ପ୍ରତ୍ୟକ୍ଷ ଛାୟ ଲବପି ପଲ୍ଲବେ, ପ୍ରତ୍ୟକ୍ଷ ଛାୟା।
ଶ୍ଲୋକ କେମିତି ଆମ ପାଟିରେ ପଶିବ? ଆମର ବା ଖାଦ୍ୟ ଅଲଗା ପ୍ରକାରରେ, ଆମର ଖାଲି ମଟନ ଚିକେନ ପିସ୍।
ଟିକେ ତଥାପି ଚେଷ୍ଟା କରୁନୁ କାଳେ ହବ।
ନା। ମଟନ ଚିକେନ ପିସ୍, ଆପଣ ନିରାମିଷ ଖାଦ୍ୟ ଶ୍ଲୋକ ପାଠ।
ହେ, ସେ ପାଲାବାଲାଙ୍କ ପାଟିରେ ପଶିବନି ତ ତୋ ପାଟିରେ କଣ ପଶିବ? ଶ୍ଲୋକ ଉଚ୍ଚାରଣ କରିବାର ଛନ୍ଦ ନିୟମ ଦରକାର। ପ୍ରତ୍ୟକ୍ଷ ଛାୟ ଲବପି ପଲ୍ଲବେ ତଦସ୍ୟ ଦାସ୍ୟପି ଗତଧିକାରିତା ନ ଶାରଦ ପାର୍ବିକ ସର୍ବରୀଶ୍ୱର। ସେ ରାଜା ଏତେ ସୁନ୍ଦର ଥିଲେ, ଶ୍ରୀହର୍ଷରେ ନୈଷଧ କହିଲେ, ନୈଷଧରେ ଶ୍ରୀହର୍ଷ କହିଲେ, ସରି, ଅନ୍ୟମନସ୍କ ହେଲା। ନୈଷଧରେ ଶ୍ରୀହର୍ଷ କହିଲେ ଆଧାରେ ପଦ୍ମେଷୁ ତଦଙ୍ଘ୍ରିଣା ଗୁଣା। ସେ ରାଜାଙ୍କର ପାଦ ଦିଟାକୁ ଯିଏ ଦେଖିବ, ଏତେ ସୁନ୍ଦର ଥିଲା, ସେ ଫୁଟିଥିବା ପଦ୍ମ ଫୁଲକୁ ଘୃଣା କରିବ। ପ୍ରତ୍ୟକ୍ଷ ଛାୟ ଲବପି ପଲ୍ଲବେ। ତାଙ୍କ ହସ୍ତ ଏତେ ସୁନ୍ଦର ଥିଲା, ସେ କେନ୍ଦୁପତ୍ର, କଅଁଳିଆ କେନ୍ଦୁପତ୍ରକୁ ଦେଖିବ ଯିଏ, ତାଙ୍କ ହାତକୁ ଦେଖିବ, ସେ କେନ୍ଦୁପତ୍ରକୁ ତୁଚ୍ଛା ବାରଣ କରିଦବ। ତଦ୍ୟସ୍ୟ ଦାସ୍ୟପି ଗତଧିକାରିତା ନ ଶାରଦ ପାର୍ବିକ ସର୍ବରୀଶ୍ୱର। ରାଜାଙ୍କ କୀର୍ତ୍ତି କହିଛି ଚନ୍ଦ୍ର ପରି ଉଜ୍ଜଳ। ରାଜାଙ୍କ ମୁଖମଣ୍ଡଳ ଚନ୍ଦ୍ର ପରି ଥିଲା। ରାଜା ହେଲେ ଯୋଗ୍ୟ ରାଜା ଦିଲ୍ଲୀପ। ରାଜା କାନ୍ଦୁଛନ୍ତି, ବେଦପତି ବ୍ରହ୍ମା ଆବିର୍ଭାବ ହେଇଛନ୍ତି, ମୁଁ ପୁତ ପୂର୍ବରୁ ସୂଚନା ଦେଇଛି।
ଆଚ୍ଛା ଆଚ୍ଛା।
ବେଦପତି କହିଲେ, ଆପଣଙ୍କର ଯାହା ଆବଶ୍ୟକ, କଣ ପାଇଁ ଆପଣ ମତେ ଡାକୁଥିଲେ, ଆପଣଙ୍କ ଭକ୍ତିରେ ମୁଁ ସନ୍ତୁଷ୍ଟ। ଆପଣ ମତେ ସ୍ୱତଃସ୍ଫୂର୍ତ୍ତ ଭାବରେ ତାହା ମାଗନ୍ତୁ।
ମାଗନ୍ତୁ।
ସେଇଠି ରାଜା ହାତ ଯୋଡ଼ିଦେଲେ ବ୍ରହ୍ମାଙ୍କ ନିକଟରେ। ଗୋଟିଏ ପଦ ମାଗିଲେ। ଗୋଟିଏ ପଦ ଗାଇବି ଚୋଖୀ, ଟିକେ ଅଲଗା ସ୍ୱର।
ହଁ, ହଉ ହଉ।
ଟିକେ ବାଗେଇକି ଧର, ବିରାମ ଚୋଖୀ। ରାଜା କହୁଛନ୍ତି ତାଙ୍କ ଦୁଃଖ ବ୍ରହ୍ମାଙ୍କ ହାତରେ। କହିଲେ, ଆହେ ଧାତା ଚତୁର।